ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ ଜଣେଇବି ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍, ଯାହା ଓଏସ୍ୟୁ ରିଲିଜ୍ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଓଏସ୍ୟୁର ଅଫିସିଆଲ ୱେବସାଇଟ୍ରେ ନୋଟିସ୍ ରିଲିଜ୍ କରିଦେଇଛି। ଏଠାରେ ଅଛି, ଆପଣ ଯଦି ଆପଣମାନେ ଓଏସ୍ୟୁରେ ପଢ଼ୁଛନ୍ତି ଏବଂ ଏପର୍ଯ୍ୟନ୍ତ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି କିମ୍ବା କରିଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ରିଲିଜ୍ କରୁଛି ଓଏସ୍ୟୁ। କାରଣ ଆପଣମାନେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେବେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, କାରଣ ଓଏସ୍ୟୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ରିଲିଜ୍ କରିଛି, ଯାହା ଆପଣଙ୍କର ସ୍କଲାରସିପ୍ ବିଷୟରେ ଅଟେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଏହା ନୋଟିସ୍ ଡାଉନଲୋଡ଼ କରି ଆପଣମାନେ ଦେଖିବା। ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଓଏସ୍ୟୁର ଇନଫର୍ମେସନ୍ ପାଇପାରିବେ ଏବଂ ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହା ମାଧ୍ୟମରେ ସମସ୍ତ ଓଏସ୍ୟୁରେ ପଢ଼ୁଥିବା ସମସ୍ତ ଷ୍ଟୁଡେଣ୍ଟମାନେ ଏହିପରି ଓଏସ୍ୟୁର ସମସ୍ତ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦେଖିପାରୁଥିବେ, ଲେଖା ହେଇଛି, "List of scholarship application which have been reverted due to non linking of Aadhaar with bank account." ଯେଉଁ ଷ୍ଟୁଡେଣ୍ଟମାନଙ୍କର ଆଧାର ଲିଙ୍କରେ, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଆକାଉଣ୍ଟ ବ୍ୟାଙ୍କ ଆଧାର ଲିଙ୍କରେ ଲିଙ୍କ ନାହିଁ, ତେବେ ସେ ଷ୍ଟୁଡେଣ୍ଟମାନଙ୍କର ସ୍କଲାରସିପ୍ ଆପ୍ଲିକେସନକୁ ଓଏସ୍ୟୁ ରିଭର୍ଟେଡ଼ କରିଦେଇଛି ବା ଫେରାଇ ଦେଇଛି। ଯେଉଁ ଷ୍ଟୁଡେଣ୍ଟମାନଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ସେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ନୋଟିସ୍ ରିଲିଜ୍ କରିଦେଇଛି ଏବଂ ସେହି ଷ୍ଟୁଡେଣ୍ଟଙ୍କର ସ୍କଲାରସିପ୍ ଷ୍ଟାଟସ୍କୁ ଓଏସ୍ୟୁ ରିଭର୍ଟ କରିଦେଇଛି। ତେଣୁ ଆପଣମାନେ ଏହାକୁ ଆଧାର କାର୍ଡ଼ ସହିତ ଲିଙ୍କ କରନ୍ତୁ ବ୍ୟାଙ୍କ ଆକାଉଣ୍ଟକୁ ଆଉ ତାହା ମାଧ୍ୟମରେ ଆପଣମାନେ ପୁନର୍ବାର ଆପ୍ଲାଏ କରନ୍ତୁ। ଏହାକୁ ଆପଣମାନେ 15 ତାରିଖ ସୁଦ୍ଧା ଆପଣମାନେ ରିଆପ୍ଲାଏ ମଧ୍ୟ କରିପାରିବେ। ଯଦି ଆପଣମାନେ ଆଧାର କାର୍ଡ଼ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ ନ କରିବେ, ତେବେ ଆପଣ ଯଦି ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତେବେ ଓଏସ୍ୟୁ ତା'ର ଆପ୍ଲିକେସନ୍, ଷ୍ଟୁଡେଣ୍ଟର ଆପ୍ଲିକେସନକୁ ରିଭର୍ଟ କରିଦେବ। ତେଣୁ ଆପଣ ଓଏସ୍ୟୁ ଗୋଟେ ଲିଷ୍ଟ ଜାରି କରିଛି, ଯେଉଁ ଷ୍ଟୁଡେଣ୍ଟମାନେ ଓଏସ୍ୟୁରେ ପଢ଼ୁଛନ୍ତି ଏବଂ ସେମାନେ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତାଙ୍କର ଲିଷ୍ଟ, ଯେଉଁ ଷ୍ଟୁଡେଣ୍ଟମାନଙ୍କର ରିଭର୍ଟେଡ଼ ବା ଆକାଉଣ୍ଟ ନମ୍ବରରେ ଆଧାର କାର୍ଡ଼ ଲିଙ୍କ ନାହିଁ, ସେ ଷ୍ଟୁଡେଣ୍ଟମାନଙ୍କୁ ରିଭର୍ଟ କରିଦେଇଛି ଏବଂ ଗୋଟେ ଲିଷ୍ଟ ଜାରି କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ଗୋଟେ ଲିଷ୍ଟ ଅଛି। ଆପଣମାନେ ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେ ଲିଙ୍କ କ୍ଲିକ୍ କଲା ପରେ ଆପଣମାନେ ଏହି ଗୋଟେ PDF download କରିବେ। ଏଇଠି ଆପଣଙ୍କ ନାଁ ଚେକ୍ କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟ ନମ୍ବରରେ, ଆକାଉଣ୍ଟରେ, ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ନାହିଁ, ତେବେ ଏଠାରେ ଆପଣ ଚେକ୍ କରିପାରିବେ, ଯାହା ମାଧ୍ୟମରେ ଓଏସ୍ୟୁ ଏ ସମସ୍ତ ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟ ଯେଉଁ ରିଲିଜ୍ କରୁଛି, ସମସ୍ତ ଷ୍ଟୁଡେଣ୍ଟମାନଙ୍କର ଆପ୍ଲିକେସନକୁ ରିଭର୍ଟ କରିଦେଇଛି। ତେଣୁ ଆପଣମାନେ ଏହାକୁ ଆପଣମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇ ଆପଣଙ୍କ ID ଏବଂ ପାସୱାର୍ଡ଼କୁ ଲଗ୍ଇନ୍ କରି ଆପଣମାନେ ନିଜ ନିଜର ଷ୍ଟାଟସ୍କୁ ଚେକ୍ କରନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନେ କିପରି ଭାବେ ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରିପାରିବେ, ସେଥିପାଇଁ ଗୋଟେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି। ଆପଣମାନେ କମେଣ୍ଟ ସେକ୍ସନରେ କରିଦେବି ଭିଡ଼ିଓଟି, ଯାହା ମାଧ୍ୟମରେ ଆପଣମାନେ ସିଧାସଳଖ ସେ ଭିଡ଼ିଓକୁ ଦେଖି ଆପଣମାନେ କିପରି ଭାବରେ ଷ୍ଟାଟସ୍ ଚେକ୍ କରାଯାଏ ସ୍କଲାରସିପ୍ର, ସେ ବିଷୟରେ ମୁଁ କମ୍ପ୍ଲିଟ୍ ଡିଟେଲ୍ସ ବତେଇ ଦେଇଛି। ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ସମସ୍ତ ଇନଫର୍ମେସନ୍ ପାଆନ୍ତୁ ଏବଂ ଆପଣଙ୍କ ନିଜ ନିଜର ସ୍କଲାରସିପ୍ ଷ୍ଟାଟସ୍କୁ ଚେକ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ସ୍କଲାରସିପ୍ ବେନିଫିଟ୍ ହୋଇପାରିବେ। ନଚେତ୍ ଆପଣମାନେ ଏହି ସ୍କଲାରସିପ୍ ପାଇପାରିବେନି, ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ନାହିଁ। ତେବେ ଆପଣମାନେ ଏହି ଭିଡ଼ିଓକୁ ଖୁବ୍ ମାତ୍ରାରେ ସେୟାର କରନ୍ତୁ, ଯାହା ମାଧ୍ୟମରେ ସମସ୍ତ ଓଏସ୍ୟୁରେ ପଢ଼ୁଥିବା ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ସେମାନେ ଏହା ମାଧ୍ୟମରେ ସମସ୍ତ ସ୍କଲାରସିପ୍ ପାଇପାରିବେ। I Hope ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ଓଏସ୍ୟୁର ସମସ୍ତ ଇନଫର୍ମେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।